ଟିକେଟ ନଦେଲେ କରିବେ ଭୋଟ ବର୍ଜନ। ସମ୍ବଲପୁର ବିଧାନସଭା ପାଇଁ ବିଜେଡିର ଦଳୀୟ ପ୍ରାର୍ଥୀ ଘୋଷଣାରେ ଏପର୍ଯ୍ୟନ୍ତ ବି ବିରାମ ଲାଗିପାରିନାହିଁ। ନିର୍ବାଚନ ପାଇଁ ସମସ୍ତ ଦଳର ପ୍ରାର୍ଥୀ ପାଇଁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଟିକେଟ ଘୋଷଣା କରାଯାଉଛି। ଏହାରି ଭିତରେ ବିଜେଡି ଦଳର ଟିକେଟ ଘୋଷଣା ଏବେ ବି ବାକି ଥିଲାବେଳେ ଆଶାୟୀ ପ୍ରାର୍ଥୀମାନେ ଅପେକ୍ଷା କରି ରହିଛନ୍ତି। ଏଥିଲାଗି ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ସମର୍ଥକମାନେ ଏକ ମେଳି କରି ଟିକେଟ ନଦେଲେ ଭୋଟ ବର୍ଜନ କରିବୁ ଚରମ ଚେତାବନୀ ଦେଇଛନ୍ତି। ସମ୍ବଲପୁର ସହରର ଶାନ୍ତିନଗରସ୍ଥିତ ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ବାସଭବନ ସମ୍ମୁଖରେ ତାଙ୍କର ଶତାଧିକ ସମର୍ଥକ ତଥା ବିଜେଡି କର୍ମୀ ଡାକ୍ତର ରାସେଶ୍ୱରୀଙ୍କୁ ସମ୍ବଲପୁର ବିଧାନସଭା ବିଜେଡି ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି। ତେବେ ଯଦି ରାସେଶ୍ୱରୀଙ୍କୁ ବାଦ ଦେଇ ଆଉ କାହାକୁ ଟିକେଟ ଦିଆଗଲେ ସେମାନେ ତାକୁ ସମର୍ଥନ ନ କରିବା ସହ ଭୋଟ ବର୍ଜନ କରିବାକୁ ଖୋଲାଖୋଲି ଭାବରେ ଚେତାବନୀ ଦେଇଛନ୍ତି। ଏଥିରେ ସମ୍ବଲପୁର ଜିଲ୍ଲା ବିଜେଡି ସଂଗଠନରେ ଥିବା ରାସେଶ୍ୱରୀ ପାଣିଗ୍ରାହୀଙ୍କ ବହୁ ସମର୍ଥକମାନେ ଏହି ମେଳିରେ ସାମିଲ ଥିଲେ।
ଆମେ ଦାବି କରୁଛୁ କି ଗତ 10 ବର୍ଷ ହେଲାନ ସୁଖ ଦୁଃଖର ସମ୍ବଲପୁର ସହର ତଥା ବିଜେଡିର ଆମର କର୍ମୀମାନଙ୍କର ସୁଖ ଦୁଃଖର ସାଥୀ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ଆଉ ଆମେ ଚାହୁଁଛୁ ତାଙ୍କୁ ସମ୍ବଲପୁର ବିଧାନସଭାରେ ବିଜୁ ଜନତା ଦଳର ଟିକେଟ ଦିଆଯାଉ ବୋଲିକିନା।
ମ୍ୟାଡାମକୁ ଟିକେଟ ଦିଆଯାଉ। ମାନେ ତାଙ୍କୁ ଟିକେଟ ମିଲବା କି କନଫର୍ମେସନ ନାଇଁ ନ, ବାକି ଆପଣ କାହିଁକି ଏଟା କଲେ?
ନାଇଁ, ଟିକେଟ କନଫର୍ମେସନର କିଛି କଥା ନାଇଁ ନ। ଆମେ ଆମର ଦାବିଟା ଜଣାଲୁ ଆମର।
ଏମିତି କିଛି ଖବର ଆସିଲା କି ତାଙ୍କୁ ମିଳୁନାହିଁ?
ନାଇଁ, ହେନ୍ତା କିଛି ଖବର ନାଇଁ ଆସି ହେଲା, ଆମକୁ କିଛି ଖବର ନାଇଁ ଆସି। ଆମେ ଆମର ସମର୍ଥକ ମାନେ ଆଜି ଆଇଥିଲେ, ମିଟିଂ ଥିଲା।
ସମର୍ଥକ କହୁଛନ୍ତି-
ଶୁଣନ୍ତୁ, ଆଜି ଆମର ବୈଠକ ଥିଲା। ପ୍ରତିଦିନ ଏଠାନେ ବୈଠକ ହଉଛେ। ବୈଠକ ବାହାରିକିନା ଲୋକମାନେ ସ୍ଲୋଗାନ ଦଉଛନ୍ ମ୍ୟାଡମଙ୍କର ସପୋର୍ଟରେ, ଅନ୍ୟ କିଛି ନାହିଁ।
ଏମାନେ ଆଉ ବି କହୁଛନ୍ତି ଯେ ତାଙ୍କୁ ଟିକେଟ ନଦେଲେ ଭୋଟ ବର୍ଜନ କରିଦେବେ।
ନାଇଁ, ହେନ୍ତା କିଛି କଥା ନାଇଁ ନି।
ମୋ ନାଁ ଶାନ୍ତିଲତା ମହାନ୍ତି। ମୁଁ ଚାହୁଁଛି ଯେ ଆଜି 10 ବର୍ଷ ହେଲାଣି ଆମେ ମ୍ୟାଡ଼ାମ ସାଙ୍ଗରେ ଅଛୁ, ଆଉ ମ୍ୟାଡ଼ାମଙ୍କ ଦ୍ୱାରା ଆଉ ମ୍ୟାଡ଼ାମଙ୍କ ସାଥୀ ପାଇକିନା ଆମେ 10 ବର୍ଷ ହେଲା ପାଦ ବାହାରିଛୁ, ଆଗକୁ ବାହାର କରୁଛୁ। କିନ୍ତୁ ମ୍ୟାଡ଼ାମ ଯଦି ଆଜି ଟିକଟ ନ ପାଇବେ, ତାହେଲେ ଆମେ କୌଣସି ଭୋଟ ଆମେ ଦେବୁ ନାହିଁ, ଭୋଟ ବର୍ଜନ କରିବୁ। ଆମ ମ୍ୟାଡ଼ାମ ଆମ ସୁଖ ଦୁଃଖର ସାଥୀ। ଯଦି ଆମ ମ୍ୟାଡ଼ାମ ଆମ ସାଥୀ ନ ହେଇଛନ୍ତି, ତାହେଲେ ଆମେ କେବେ ବି ଭୋଟ ଦେବୁ ନାହିଁ। ଆମେ ପଶ୍ଚିମ ଓଡ଼ିଶାବାସୀ ଆମେ ଚାହୁଁଛୁ ମ୍ୟାଡ଼ାମକୁ। ମ୍ୟାଡ଼ାମ ବିନା ଆମର କେହି ନାହିଁ। ମ୍ୟାଡ଼ାମ ହଉଛି ଆମ ଦୁଃଖ ସୁଖର ସାଥୀ ଆଉ ଆମର ମା। ତେଣୁକରି ଆମେ ଚାହୁଁଛୁ ଯେ ଆମେ ମ୍ୟାଡ଼ାମକୁ ଟିକଟ ଦିଆଯାଉ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଏତିକି ଅନୁରୋଧ ଯେ ମ୍ୟାଡ଼ାମକୁ ଟିକଟ ଦିଆଯାଉ। ମୁଁ ଏତିକି କହୁଛି। ଆମେ ନଦେଲେ ଭୋଟ ବର୍ଜନ ନିଶ୍ଚିତ କରିବୁ।
ମ୍ୟାଡମକୁ ଟିକେଟ ମିଳୁନାହିଁ ବୋଲି ଶୁଣିଲେ କୋଉଠି ନା କଣ ଆପଣ ଯେମିତି କହୁଛନ୍ତି?
ଶୁଣିଲେନି, ଆମେ ଶୁଣିଛୁ ବି, ଆମେ ଯାଉଛୁ। ତେଣୁକରି ଆମେ ଚାହୁଁଛୁ ଯେ ଆମକୁ ମ୍ୟାଡ଼ାମ ଦରକାର, ମ୍ୟାଡ଼ାମ ଦରକାର। ଆଉ ମ୍ୟାଡ଼ାମଙ୍କ ଦିନ ଆମେ ଇଏ କରିବୁନି, ଭୋଟ ଦେବୁ ନାହିଁ।
ଯଦି ଶୀର୍ଷ ନେତୃତ୍ୱ ଅଲଗା କାହାକୁ ଦିଏ ଟିକେଟ, ତାପରେ କଣ ହବ?
ଆମେ ସେମାନଙ୍କୁ ଭୋଟ ଦେବୁନି, ଆମେ ଭୋଟ ଦେବୁନି, ଭୋଟ ବର୍ଜନ କରିବୁ, ବିଲକୁଲ ଭୋଟ ଦେବୁ ନାହିଁ ଆମେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।